ଜିଲ୍ଲା ଖବରର ମହାପ୍ରଭାବ। ଧରାକୋଟ କୁଶଗୁମାର ଅସହାୟ କବି ଗୌଡ଼ଙ୍କୁ ସହାୟତାର ହାତ ବଢ଼ାଇଲେ କାହ୍ନା ଚାରିଟେବଲ୍ ଟ୍ରଷ୍ଟ। ଆଗରୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ କିଭଳି ଭାବେ ଧରାକୋଟ କୁଶଗୁମାରେ ଦୁଇ ପ୍ରାଣୀର କୁଟୁମ୍ବ କବି ଗୌଡ଼ ଓ ତାଙ୍କ ସ୍ତ୍ରୀ ଗୋଲାପ ଅସହାୟ ଅବସ୍ଥାରେ କାଳ କାଟୁଥିଲେ। କେବଳ ସେତିକି ନୁହେଁ, ଦୀର୍ଘ 4 ବର୍ଷ କବି ଗୌଡ଼ ଏକ ଅଜଣା ରୋଗରେ ପୀଡ଼ିତ ଥିବାବେଳେ ଅର୍ଥ ଅଭାବ ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରୁନଥିଲା। ତେବେ ଏହାକୁ ନେଇ ଆମ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ କାହ୍ନା ଚାରିଟେବଲ୍ ଟ୍ରଷ୍ଟର କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ଆଜି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। କାହ୍ନା ଚାରିଟେବଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ର, ଉପପ୍ରତିଷ୍ଠାତା ବିଷ୍ଣୁପ୍ରିୟା ମହାପାତ୍ର, ସଭାପତି ପ୍ରଣବ କୁମାର ପଣ୍ଡା, କାହ୍ନା ଚାରିଟେବଲ୍ ଟ୍ରଷ୍ଟର ପ୍ରମୁଖ ସଭ୍ୟ ଓ ସଭ୍ୟା କଳ୍ପନା ନାୟକ, ସୁଭାଷିନୀ ପଟ୍ଟନାୟକ, ଅଶୋକ ପାଣିଗ୍ରାହୀ, ରବୀନ୍ଦ୍ରନାଥଙ୍କ ଉପସ୍ଥିତିରେ କବି ଗୌଡ଼ଙ୍କ ପରିବାରକୁ 2 ମାସର ରାସନ ସାମଗ୍ରୀ ସହ 2 ବସ୍ତା ଚାଉଳ, ଆବଶ୍ୟକୀୟ ଔଷଧ, ଶାଢ଼ୀ, ଲୁଗା, ଲୁଙ୍ଗି, କମଳ, ଚାଦର, ଗାମୁଛା ଇତ୍ୟାଦି ପ୍ରଦାନ କରିଛନ୍ତି। ତେବେ ଏଭଳି ଏକ ଅସହାୟ ପରିବାର ଉପରେ ପ୍ରଶାସନିକ ଦୃଷ୍ଟି ପଡ଼ୁ ଏବଂ ସେମାନଙ୍କୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ କାହ୍ନା ଚାରିଟେବଲ୍ ଟ୍ରଷ୍ଟର ସଦସ୍ୟମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଜୟ ଶ୍ରୀକୃଷ୍ଣ। ଆଜି ଆମେ ଧରାକୋଟ ବ୍ଲକର କୁଶଗୁମା ଗାଁ ଗ୍ରାମକୁ ଆସିଛୁ, ଯିଏକି କବି ଗୌଡ଼, ଯିଏକି ଆଗ ଭୁବନେଶ୍ୱରରେ କିଛି ରୋଜଗାର କରୁଥିଲେ। ସିଏ ଲକଡାଉନ୍ ସଟଡାଉନ୍ ଯୋଗୁଁ ସିଏ ଆଜି ଗୋଟେ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ସେଥିପାଇଁ ତାଙ୍କୁ ଆଜି ଆମେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ କିଛି ତାଙ୍କୁ ଆମେ ସହଯୋଗର ହାତ ବଢ଼େଇଛୁ। ଯେତିକି ଆମେ ପାରିଛୁ ତାଙ୍କୁ ଆଜି କିଛି ସହଯୋଗ କରିଛୁ। କିନ୍ତୁ ଆଜି ମୁଁ ପ୍ରଶାସନକୁ କହୁଛି, ଯେହେତୁ କି ଗଭର୍ଣ୍ଣମେଣ୍ଟକୁ କହୁଛି ଯେ କିଛି ବି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ପୁଣି ତାଙ୍କୁ ଆମେ ଆସି ଆଜି ଆମେ କିଛି ମେଡ଼ିସିନ ବି ତାଙ୍କୁ ଦେଇଛୁ ତାଙ୍କୁ। ତ ପୁଣି ଆମେ କଲେକ୍ଟରଙ୍କୁ କହିକିରି କିଛି ତାଙ୍କୁ କେମିତି ତାଙ୍କର ଦେହ ସୁସ୍ଥ ହେବ, କେମିତି ତାଙ୍କର ଡାକ୍ତରୀ ଚିକିତ୍ସା କରିବୁ, ସେଥିପାଇଁ ଆଜି ଆମେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆସିକିରି ଆଜି ଆମେ କିଛି ସହଯୋଗ କରିଛୁ।
ଆଚ୍ଛା ମ୍ୟାମ୍, କେତେ କ'ଣ ସହଯୋଗ କଲେ?
ଆଜି ଆମେ ଚାଉଳ 2 ମାସର ଖାଦ୍ୟ ଆଜି ତାଙ୍କୁ ଆମେ ସହଯୋଗ କରିଛୁ। ପୁଣି ମେଡ଼ିସିନ ଦେଇଛୁ, ଲୁଗାପଟା ତାଙ୍କର ଯେମିତି ତାଙ୍କେ ଚଳିବା କଥା ସେମିତି ଆମେ 2 ମାସ ପାଇଁ ତାଙ୍କୁ ଆଜି ଆମେ ସାହାଯ୍ୟ ସହଯୋଗ କରିଛୁ। ଏତିକି ତ ଖାଲି ଆମେ ସିନା କିଛି ଦିନ ପାଇଁ କରିଦେଉଛୁ, କିନ୍ତୁ ସବୁଦିନ ତ ଆମେ କରିପାରିବୁ ନାହିଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ମୁଁ ଟିକେ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛି ଯେ କେମିତି ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ସେ କେମିତି ଲୋକଟି କେମିତି ସୁସ୍ଥ ହୋଇକରି ପୁଣି ସେ ତାଙ୍କର କେମିତି ଆଉଥରେ ପୁଣି ସେ ରୋଜଗାର କରିପାରିବେ।
ଧନ୍ୟବାଦ।
ମୋ ନାଁ ବିଷ୍ଣୁପ୍ରିୟା ପାଢ଼ୀ, କାହ୍ନା ଚାରିଟେବଲ୍ ଟ୍ରଷ୍ଟର କୋ ଫାଉଣ୍ଡର ମୁଁ ଅଛି। ଆମେ ଗଣମାଧ୍ୟମ ତରଫରୁ ଜାଣିଲୁ, ତ ଜାଣିଲା ପରେ ଆମେ ତାଙ୍କ ବିଷୟରେ ସବୁ ଖବର କାଢ଼ିଲୁ। ତାଙ୍କ ଘରକୁ ଫୋନ୍ କରିଥିଲୁ। ସେ ଆମକୁ କହିଲେ ଆମେ ଏମିତି ଅସୁବିଧାରେ ଅଛୁ, ସଟ୍ଡାଉନ୍ ଲକଡାଉନ୍ ଦ୍ୱାରା ତାଙ୍କର କୌଣସି ଟ୍ରିଟମେଣ୍ଟ ହେଇପାରିଲାନି। ତ ସିଏ ବହୁତ ମାନେ ଆମେ ବି ଆସିକି ଦେଖୁଛୁ ତାଙ୍କ ପରିସ୍ଥିତି ବହୁତ ଖରାପ ଅଛି, ସିଏ ଚାଲି ପାରୁନାହାନ୍ତି। ତ ଆମେ ଯେତିକି ପାରିଛୁ 2 ମାସ ପାଇଁ ତାଙ୍କୁ ପିନ୍ଧିବା ଖାଇବା ପାଇଁ ସାହାଯ୍ୟ କରିଛୁ। ତ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ତ ଆମେ ସବୁଦିନ ପାଇଁ ଦେଇପାରିବୁନି, କିନ୍ତୁ ସରକାର ଚାହିଁଲେ ସିଏ ସବୁଦିନ ପାଇଁ କିଛି ବି ତାଙ୍କୁ ସାହାଯ୍ୟ କରିପାରିବେ। ଆଉ କେଉଁଠି ନେଇକି ସାହାଯ୍ୟର ହାତ ବଢ଼େଇକି ସେ ଟ୍ରିଟମେଣ୍ଟ କଲେ ବହୁତ ଭଲ ହୁଅନ୍ତା, ତାଙ୍କ ଘରଟି ଭଲ ଭାବରେ ଚଳନ୍ତା। ସେତିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସରକାରଙ୍କର ସାହାଯ୍ୟ ପାଇଲେ ସିଏ ଭଲ ହୁଅନ୍ତେ। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଣବ କୁମାର ପଣ୍ଡା। ଦେଖନ୍ତୁ, ଆମେ କିଛି ଦିନ ତଳେ ଆପଣମାନଙ୍କ ଗୋଟେ ଗଣମାଧ୍ୟମରେ ଗୋଟେ ଖବର ପାଇଲୁ ଯେ ଧରାକୋଟ ଗ୍ରାମର ଏ ଯେଉଁ କବିରାଜ ଗୌଡ଼ଙ୍କର ପରିସ୍ଥିତି ଦେଖିକିରି ଆମେ ଆମର ଯେହେତୁ ଆମର ଚାରିଟେବୁଲ୍ ଟ୍ରଷ୍ଟ, ଆମର ସହାୟତାର ଆମେ କାମ କରୁଛୁ, ସାହାଯ୍ୟ ସହଯୋଗର କାମ କରୁଛୁ, ତେଣୁ ଆମେ ଆମ ଗ୍ରୁପରେ ଗୋଟେ ଡିସ୍କସନ୍ କରିକି କିଛି ସହାୟତାର ହାତ ବଢ଼ାଇବା ପାଇଁ ଚେଷ୍ଟା କଲୁ। ଆଉ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଆମେ ଯେଉଁ ଦେବୁ ସେ ମାସେ 2 ମାସ ପାଇଁ ସିନା ଦେଇପାରିବୁ, କିନ୍ତୁ ଆମେ ସବୁଦିନ ପାଇଁ ଦେଇପାରିବୁନୁ। ତେଣୁ ଆମେ ଜିଲ୍ଲା ପ୍ରଶାସନ, ଏଠିକାର ସରପଞ୍ଚ, ଏଠିକାର ଏମ୍ଏଲ୍ଏକୁ ଆମେ ନିବେଦନ କରୁଛୁ, ୟାଙ୍କ ପାଇଁ ଗୋଟେ ମାନେ ସ୍ଥାୟୀ ପ୍ରତିକାର ଗୋଟେ କରନ୍ତୁ।
ସାର୍, କେତେ କ'ଣ ସବୁ ସାହାଯ୍ୟ କଲେ ଆପଣ?
ଆମେ 2 ମାସ ପାଇଁ ତାଙ୍କ ପାଇଁ ସବୁ ରାସନ ସାମଗ୍ରୀ ଚଳିବା ପାଇଁ ଦେଇଛୁ, ଆଉ ମେଡ଼ିସିନ ମଧ୍ୟ କିଛି ଦେଇଛୁ, ଆଉ କିଛି ଲୁଗାପଟା ମଧ୍ୟ କିଛି ଦେଇଛୁ।